ପଞ୍ଚାୟତ ନିର୍ବାଚନକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଓ ପ୍ରିଜାଇଡିଂ ଅଫିସରଙ୍କ ସଚୋଟ ପଣିଆ ଉପରେ ବିରୋଧୀ ଦଳଙ୍କର ବିଶ୍ୱାସ ନାହିଁ। ଶୀତୁଆ ରାତିରେ ବାହାରେ ବସିଥିବା ଏହି ବ୍ୟକ୍ତିମାନେ ଧାରଣା କିମ୍ବା ବଣଭୋଜି କରିବାକୁ ଆସିନାହାନ୍ତି, ବରଂ ଭୋଟ ବାକ୍ସ ରହିଥିବା ଷ୍ଟ୍ରଙ୍ଗରୁମ୍ ବାହାରେ ଏହି ବ୍ୟକ୍ତିମାନେ ପହରା ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରେ ସାମ୍ନାକୁ ଆସିଛି କିଛି ଏପରି ଦୃଶ୍ୟ। ଭୋଟ ବାକ୍ସଗୁଡ଼ିକ ପୋଲିସ ପ୍ରଶାସନ ତଥା ସିସିଟିଭି ନଜରରେ ରହିଥିଲେ ବି ବିଜେପି ତଥା କଂଗ୍ରେସ କର୍ମୀମାନେ ରାତି ସାରା ଷ୍ଟ୍ରଙ୍ଗରୁମ୍ ବାହାରେ ଜଗି ରହିବାକୁ ଆଦୌ କୁଣ୍ଠାବୋଧ କରିନଥିଲେ।
ଆମର ଓଡ଼ିଶା ସରକାରୀ କର୍ମଚାରୀମାନଙ୍କୁ ଆଦୌ ଆମେ ବିଶ୍ୱାସ କରୁନାହୁଁ। କାହିଁକି ଗତ ନିର୍ବାଚନରେ ମଧ୍ୟ ସେଇଭଳିଆ ଅନେକ ବିଜୟ ହାସଲ କରିବା ପ୍ରାର୍ଥୀମାନେ ସେମାନେ ମଧ୍ୟ ସନ୍ଦେହ ଘରରେ ଥିଲେ ଆଉ ଜିତିବା ପ୍ରାର୍ଥୀ ହାରିଯାଇଛନ୍ତି। ତେଣୁକରି ଆଜି ଆମେ ଏଠି ଜଗିବାର କାରଣ ହେଲା, ଯେହେତୁ ଆମର ବ୍ୟାଲେଟ୍ ବକ୍ସ, ଯେଉଁ ମତଦାନ ବକ୍ସ ଗୁଡ଼ାକ ଏ ଭିତରେ ଆଣିକି ରଖିଛନ୍ତି, ଏଇଟା କେବେ କୌଣସି ପ୍ରକାର ୟାକୁ ପରିବର୍ତ୍ତନ ନ କରାଯାଉ।
ଗତ ନିର୍ବାଚନରେ ବି ଦେଖିଲୁ, ଏମଏଲଏ ଏମପି ନିର୍ବାଚନରେ କିଛି ଦୁର୍ବୃତ୍ତମାନଙ୍କ ଅସୁବିଧା ଯୋଗୁଁ ଆମର ଗୌରୀ ଭାଇ ହାରିଛନ୍ତି। ଆମକୁ ସନ୍ଦେହ ଘେରରେ ପୁରା ଆସୁଛି ଯେ ଏଥର ବି ସେହିପରି ଭୋଟ ବାକ୍ସରେ କିଛିଟା ହଇରାଣ ହେବ। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ଆମର କାଉଣ୍ଟିଂ ହେଉନାହିଁ, ଆମେ ବିଜେପି କର୍ମୀ ଏଠି ଶୋଇବୁ।
ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ବଢ଼ି ଚାଲିଛି ହିଂସାକାଣ୍ଡ। କେଉଁଠି ଭୋଟ ବାକ୍ସ ପୋଖରୀରେ ପଡ଼ିଲାଣି ତ କେଉଁଠି ସାମ୍ବାଦିକଙ୍କୁ ମାଡ଼ ଘଟଣା ସାମ୍ନାକୁ ଆସୁଛି। ଏପରି ସ୍ଥିତିରେ ନବରଙ୍ଗପୁର ଜିଲ୍ଲାରେ ଦଳୀୟ କର୍ମୀ ଷ୍ଟ୍ରଙ୍ଗରୁମ୍ ଜଗିବା ଘଟଣା ନିଶ୍ଚିତ ଭାବେ ପୋଲିସ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।